ଠିକା ଶ୍ରମିକଙ୍କ ମୃତ୍ୟୁ ପରେ ଫାଟକ ବନ୍ଦ କରିଛନ୍ତି ପରିବାର ଲୋକ, ଗ୍ରାମବାସୀ। ନାଲ୍‌କୋ ସ୍ମେଲଟର ପ୍ଲାଣ୍ଟରେ ଦୀର୍ଘ ବର୍ଷ ଧରି ଠିକା ଶ୍ରମିକ ରୂପେ କାର୍ଯ୍ୟ କରୁଥିବା ନାଲ୍‌କୋ ନିକଟସ୍ଥ କୁକୁଡ଼ାଙ୍ଗ ଗାଁର ପ୍ରଦୀପ କୁମାର ପ୍ରଧାନଙ୍କ ମୃତ୍ୟୁ ହୋଇଛି। ସୂଚନା ଅନୁଯାୟୀ, ପ୍ରଦୀପ ନାଲ୍‌କୋ ସ୍ମେଲଟର ପ୍ଲାଣ୍ଟର କାଷ୍ଟ ହାଉସ ବି ବିଭାଗରେ ମାମା ଏଣ୍ଟରପ୍ରାଇଜେସ୍ ଅଧୀନରେ କାର୍ଯ୍ୟ କରି ଆସୁଥିଲେ। ଗତ ୧୬/୧/୨୦୨୬ ତାରିଖରେ ସିଫ୍ଟ ଡ୍ୟୁଟି କରିବା ପାଇଁ ରାତ୍ର ୮.୩୦ ସମୟରେ ନିଜ କାର୍ଯ୍ୟକୁ ଆସୁଥିବା ସମୟରେ କୁକୁଡ଼ାଙ୍ଗ ରାସ୍ତାରେ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ତେବେ ତୁରନ୍ତ ତାଙ୍କୁ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ନିଆଯାଇଥିଲା। ଗୁରୁତର ଥିବାରୁ କଟକ ସ୍ଥିତ ଶାନ୍ତି ମେମୋରିଆଲ ନାମକ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ରାତିରେ ତାଙ୍କ ମୃତ୍ୟୁ ହୋଇଛି। ନିୟମ ଅନୁଯାୟୀ କାର୍ଯ୍ୟକ୍ଷେତ୍ରକୁ ଆସୁଥିବା ବେଳେ ଘଟଣାଟି ଘଟିଛି। ତେଣୁ ନାଲକୋର ନିୟମ ଅନୁଯାୟୀ କ୍ଷତିପୂରଣ ଦେବାକୁ ଦାବି କରି ନାଲ୍‌କୋ ସ୍ମେଲଟର ପ୍ଲାଣ୍ଟର ମୁଖ୍ୟ ଫାଟକକୁ ପରିବାର ଆଉ ଗ୍ରାମବାସୀଙ୍କ ସହ ବିଭିନ୍ନ ଶ୍ରମିକ ସଂଗଠନ ପକ୍ଷରୁ ଅବରୋଧ କରାଯାଇଥିଲା।
କ'ଣ ପାଇଁ ନା ଯେହେତୁ ମୋ ବାପା ଯେତେବେଳେ କାମକୁ ଆସୁଥିଲେ, ସେତେବେଳେ ତାକୁ ଆକ୍ସିଡେଣ୍ଟ ହେଇଯାଇଛି। ତ ତାଙ୍କ କ୍ଷତିପୂରଣ ପାଇଁ ଆମେ ଚାହୁଁଛେ ନାଲ୍‌କୋ ଆମକୁ ସବୁ କିଛି ଦେଉ, ଯାହା ସେ ଏମ୍ପ୍ଲୟୀମାନଙ୍କୁ ସବୁ ସୁବିଧା ଦେଉଛି। ଆମକୁ କ୍ଷତିପୂରଣ ବାବଦରେ ସେ ସବୁ କିଛି ଦେଉ, ଯାହା ଯାହା ତା'ର ମ୍ୟାନେଜମେଣ୍ଟ ସବୁ ଦେଉଛି, ଆମକୁ ସେ ସବୁ ଦରକାର।
କ୍ଷତିପୂରଣ ପାଇଁ ପରିବାର ଲୋକ ମୃତଦେହ ଆଣି ସେ କାର୍ଯ୍ୟ କରୁଥିବା ସ୍ମେଲ୍ଟର କାରଖାନା ସମ୍ମୁଖରେ ଶବ ରଖି ଧାରଣାରେ ବସି ରହିଥିଲେ। ତେବେ ନାଲ୍‌କୋ ଠିକା ଶ୍ରମିକମାନଙ୍କ ଅଭିଯୋଗ କି ପୂର୍ବରୁ ଯେଉଁ ଠିକା ଶ୍ରମିକମାନେ ମୃତ୍ୟୁବରଣ କରିଛନ୍ତି, ନାଲ୍‌କୋ ତରଫରୁ କ୍ଷତିପୂରଣ ବାବଦକୁ ଯେଉଁ ଟଙ୍କା ପ୍ରଦାନ ପାଇଁ ପ୍ରତିଶ୍ରୁତି ମିଳୁଛି ତାହା ହୋଇପାରୁନାହିଁ। ତେଣୁ ନାଲ୍‌କୋ ଦେଉଥିବା କ୍ଷତିପୂରଣ ରାଶି ତୁରନ୍ତ ପ୍ରଦାନ, ଠିକା ନିଯୁକ୍ତି ପତ୍ରକୁ ତୁରନ୍ତ ଦିଆଯାଉ ବୋଲି କହିଛନ୍ତି।
ପ୍ରଦୀପ ପ୍ରଧାନ ଆକ୍ଚୁଆଲି ଜଣେ ଠିକା ଶ୍ରମିକ। ତାର ଉତ୍ତରାଧିକାରୀ କହିଲେ ଆଉ ତା ପୁଅ ଗୋଟିଏ କେବଳ, ଇନକମ୍ ସୋର୍ସ କଲେ ଆଉ କିଛି ବିଲକୁଲ ନିଲ୍। କିନ୍ତୁ ଆମେ ଏଠି ଯେଉଁ ବିକ୍ଷୋଭ କରୁଛୁ ତାର କ୍ଷତିପୂରଣ ପାଇଁ, ତା ପୂର୍ବରୁ ଏମିତି ବହୁତ କେସ୍ ନାଲ୍‌କୋ ବାୟସ କରିଦେଇଛି, ମାନେ ପ୍ରତିଶ୍ରୁତି, କିନ୍ତୁ କ୍ଷତିପୂରଣ ମିଳିନି। ତ ଆମେ ଚାହୁଁଛୁ ପ୍ରପରଲି ତା କ୍ଷତିପୂରଣ ତାକୁ ମିଳୁ, ତାର ଉତ୍ତରାଧିକାରୀ ଯିଏ, ତାର ଯେଉଁ ଗୋଟିଏ ପୁଅ ଅଛି, ତା ପାଇଁ କିଛି ଗୋଟେ ନିଯୁକ୍ତି ବ୍ୟବସ୍ଥା କରୁ।
ଆଜି ଯେଉଁ ଷ୍ଟ୍ରାଇକ୍ ହେଇଛି, ଏଠି ବିକ୍ଷୋଭ ହେଇଛି, ଆମର କୁକୁଡ଼ାଙ୍ଗ ଗାଁର ଜନୈକ ନାଲ୍‌କୋ ଠିକା କର୍ମଚାରୀ ପ୍ରଦୀପ କୁମାର ପ୍ରଧାନ, ସେ ଜାନୁଆରୀ ମାସ 16 ତାରିଖ ନାଇଟ୍ ସିଫ୍ଟ ଡ୍ୟୁଟି ଆସୁଥିବା ସମୟରେ ତା'ର ରାସ୍ତାରେ ଗୋଟେ ଦୁର୍ଘଟଣା ହେଲା। ଗୋଟେ ବାଇକ୍ ସାଥିରେ ତା'ର ଦୁର୍ଘଟଣା ହେଲା, ଯାହାଫଳରେ ତାକୁ ଇମିଡ଼ିଏଟଲି ଆମେ ଅନୁଗୁଳ ହସ୍ପିଟାଲକୁ ସ୍ଥାନାନ୍ତରିତ କଲୁ। ଅନୁଗୁଳ ହସ୍ପିଟାଲରୁ ଡକ୍ଟର ତାଙ୍କୁ ESI ମାଧ୍ୟମରେ କଟକକୁ ରେଫର କରାଇଲେ। ତ କଟକ ମେଡ଼ିକାଲରେ ତା'ର ଅସ୍ତ୍ରୋପଚାର ହେଲା। ତାପରେ ସେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ରାତି 12ଟା 15 ମିନିଟ୍ ସମୟରେ ତାଙ୍କର ପରଲୋକ ଘଟିଯାଇଛି। ତେଣୁ ଆଜି ଆମେ ଏଠି ବିକ୍ଷୋଭ ପ୍ରଦର୍ଶନ କରୁଛୁ। ଆପଣମାନଙ୍କ ମାଧ୍ୟମରେ ନାଲ୍‌କୋ ମ୍ୟାନେଜମେଣ୍ଟକୁ ଜଣାଇବା ପାଇଁ ଚାହୁଁଛୁ, ଯେମିତି ବିଗତ ଦିନରେ ଯେତେ ସବୁ ଘଟଣା ଦୁର୍ଘଟଣା ନାଲକୋରେ ଘଟିଛି ଏବଂ ତା'ର କ୍ଷତିପୂରଣ ବାବଦରେ ନାଲ୍‌କୋ ମ୍ୟାନେଜମେଣ୍ଟ ସମସ୍ତଙ୍କୁ ଯେଉଁ ଭଳିଆ ଦେଇଛି, ଆମର ମଧ୍ୟ ଡିମାଣ୍ଡ ସେଇଭଳିଆ ରହୁଛି।
ଅନୁଗୁଳରୁ ଶିବାଶିଷଙ୍କ ରିପୋର୍ଟ, ପ୍ରତିଦିନ ଟିଭି।